ଘରୁ ଫେରାର ହୋଇ ଦୁହେଁ ଦୁହିଁକୁ ମନ୍ଦିରରେ ବିବାହ କଲେ ଦୁଇ ଯୁବତୀ। ପ୍ରଥମେ ଦୁଇ ଯୁବତୀଙ୍କ ପ୍ରେମକୁ ପରିବାର ଲୋକେ ସ୍ୱୀକାର କଲେ ନାହିଁ ବୋଲି ନ୍ୟାୟ ପାଇଁ ଥାନାରେ ପହଞ୍ଚିଗଲେ ସେମାନେ। ଏପଟେ ଜଣେ ଅନ୍ୟ ଜଣକୁ ଛାଡ଼ି ରହିବାକୁ ଚାହୁଁନଥିବା ବେଳେ ବାହାଘର ପରେ ସ୍ୱାମୀ ସ୍ତ୍ରୀଙ୍କ ପରି ଏକାଠି ରହିବାକୁ ଦୁହେଁ ବିବାହ କରିଥିଲେ। ଆଉ ଏବେ ଘର ଲୋକ ରାଜି ନ ହେବାରୁ ଥାନାରେ ଅଭିଯୋଗ କରିଛନ୍ତି। ଦର୍ଶକ ବନ୍ଧୁ, ଥରେ ନଜର ପକାନ୍ତୁ ଏ ଭିଡ଼ିଓ ଉପରେ। ଏ ଭିଡ଼ିଓକୁ ଯିଏ ଦେଖିବ ସିଏ ଭାବିବ ଏହି ଥାନା ଭିତରେ ଏହି ଦୁଇ ଯୁବତୀଙ୍କ ଉପରେ କୌଣସି ଏକ ଅତ୍ୟାଚାର ହେଇଛି। କିନ୍ତୁ ସେମାନଙ୍କର ଏପରି ଚିତ୍କାର କରିବା ପଛରେ ରହିଥିବା କାରଣ ବିଷୟରେ ଯିଏ ବି ଶୁଣୁଛି ସିଏ ଆଶ୍ଚର୍ଯ୍ୟ ହୋଇଯାଉଛି। ହଁ ଦର୍ଶକ ବନ୍ଧୁ, ଆପଣମାନେ ବି ଦୁଇ ଭାଇ କିମ୍ବା ଦୁଇ ଭଉଣୀଙ୍କ ମଧ୍ୟରେ ଥିବା ସେହି ଭଲ ପାଇବାକୁ ନିଶ୍ଚୟ ଦେଖିଥିବେ। କିନ୍ତୁ ଏ ଜାଗାରେ ଘଟଣାଟା ସମ୍ପୂର୍ଣ୍ଣ ଅଲଗା। ଏ ଭିଡ଼ିଓରେ ଥିବା ଏହି ଦୁଇ ଯୁବତୀ ହେଉଛନ୍ତି ଦୁଇ ଭଉଣୀ। ଏହି ଦୁଇ ଭଉଣୀଙ୍କ ଭିତରେ ଭଲ ପାଇବାଟା ଏତେ ବଢ଼ିଯାଇଥିଲା, ଦୁହେଁ ଦୁହିଁଙ୍କୁ ଛାଡ଼ି ଅଲଗା ରହିବା କଥା ସେ କେବେ ମଧ୍ୟ ଚିନ୍ତା କରିପାରିନଥିଲେ। ଏମିତିକି ଜଣେ ଅନ୍ୟ ଜଣକୁ ଗୋଟିଏ ମୁହୂର୍ତ୍ତ ମଧ୍ୟ ନ ଦେଖିଲେ ରହିପାରୁନଥିଲେ ସେମାନେ। ଯାହାଫଳରେ ଦୁଇ ଭଉଣୀ ମିଶି ଜଣେ ଅନ୍ୟ ଜଣକୁ ବିବାହ ମଧ୍ୟ କରିଦେଲେ। ଏପଟେ ବଡ଼ ଭଉଣୀର ବାହାଘର ପାଇଁ ବୟସ ହୋଇଯିବାରୁ ପରିବାର ଲୋକେ ପୁଅ ଖୋଜିବା ଆରମ୍ଭ କରିଦେଇଥିଲେ। କିନ୍ତୁ ଏପଟେ ଦୁଇ ଭଉଣୀ ଜଣେ ଅନ୍ୟ ଜଣକୁ ଛାଡ଼ି ରହିବା କଥା ଭାବିନଥିବା ବେଳେ ଏମିତି କିଛି କରିଦେଇଥିଲେ, ଯାହାକୁ ଦେଖିବା ପରେ ଘର ଲୋକଙ୍କ ମୁଣ୍ଡରେ ଚଡ଼କ ପଡ଼ିଯାଇଥିଲା। ତେବେ ଦୁଇ ଭଉଣୀ ପରସ୍ପରକୁ ଭଲ ପାଉଥିବା ବେଳେ ଜଣେ ଅନ୍ୟ ଜଣଙ୍କ ସହିତ ସମଲିଙ୍ଗୀ ବିବାହ କରିଦେଇଛନ୍ତି। କିନ୍ତୁ ତାଙ୍କର ବିବାହକୁ ସହଜରେ ଗ୍ରହଣ କରିପାରିନଥିଲେ ଦୁହିଁଙ୍କର ପରିବାର ଲୋକେ, ଆଉ ସେମାନଙ୍କୁ ଅଲଗା ରହିବାକୁ କହିଥିଲେ। କିନ୍ତୁ ଏପଟେ ଜଣେ ଅନ୍ୟ ଜଣକୁ ଛାଡ଼ି ପାରୁନଥିବା ବେଳେ ଏହି ଦୁଇ ଯୁବତୀ ନିଜ ପ୍ରେମ ସମ୍ପର୍କକୁ ବଞ୍ଚାଇବା ପାଇଁ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଆଉ ପରିବାର ଲୋକଙ୍କ ପାଖରୁ ସେ ଦୁହିଁଙ୍କ ପ୍ରେମକୁ ସୁରକ୍ଷା ଦେବା ପାଇଁ ଆବେଦନ ମଧ୍ୟ କରିଛନ୍ତି, ଯାହାକୁ ନେଇ ଯୁବତୀ ଏବଂ ତାଙ୍କ ପରିବାର ଲୋକେ ଥାନାରେ ପଶି ଏପରି ପରିସ୍ଥିତି ସୃଷ୍ଟି ହୋଇଥିଲା। ରିପୋର୍ଟ ୱାନ୍ ଓଡ଼ିଆ।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡେଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.